ଦୀର୍ଘ ଦିନ ଧରି ଚାଲୁଥିବା ୟୁକ୍ରେନ୍ ଯୁଦ୍ଧକୁ ନେଇ ଭୌଗୋଳିକ ରାଜନୈତିକ ବିଭାଜନ ହେବା ପରେ ବିଶ୍ୱ ଗଭୀର ସମସ୍ୟା ସବୁ ଦେଇ ଗତି କରୁଛି। ଏ ସମସ୍ୟାର ସମାଧାନ ପାଇଁ ଗ୍ରୁପ୍ 20 ବା ଜି-20ରେ ନେତାମାନେ ନୂଆଦିଲ୍ଲୀରେ ଏକତ୍ରିତ ହେବେ। ଚଳିତ ବର୍ଷ ଜି-20ର ନେତୃତ୍ୱ ନେଉଥିବା ଭାରତ ଏହାକୁ ନେଇ ପ୍ରସ୍ତୁତ ଜୋରଦାର କରିଛି। ନୂଆଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେଉଥିବା ପ୍ରମୁଖ ନେତାମାନେ କେଉଁଠାରେ ରହିବେ, ତାହାର ମଧ୍ୟ ଉତ୍ତମ ବନ୍ଦୋବସ୍ତ ମଧ୍ୟ ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ନୂଆଦିଲ୍ଲୀରେ ପହଞ୍ଚି ଆଇଟିସି ମୌର୍ଯ୍ୟରେ ରହିବେ। ସେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନାକ ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଆସି ସାଙ୍ଗ୍ରି-ଲା ହୋଟେଲରେ ରହିବେ। ବ୍ରିଟେନର ପ୍ରଧାନମନ୍ତ୍ରୀ ବନିବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ଶିଖର ସମ୍ମିଳନୀ ପୂର୍ବରୁ 43 ବର୍ଷୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହ ଭାରତ ଠିକ୍ ସମୟରେ ଠିକ୍ ଦେଶ ବୋଲି କହିଥିଲେ। ସେହିପରି ପ୍ରିମିୟର ଲି କିଙ୍ଗାଓ ଚୀନର ପ୍ରତିନିଧି ଦଳର ନେତୃତ୍ୱ ନେବେ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏଥର ଜି-20 ସମ୍ମିଳନୀରେ ଯୋଗ ଦେବେ ନାହିଁ। 2008 ମସିହାରୁ ଜି-20 ଆରମ୍ଭ ହେବା ପରଠାରୁ ଜିନପିଙ୍ଗ କେବେ ବି ଅନୁପସ୍ଥିତ ରହିନଥିଲେ। ତେବେ ତାଙ୍କ ସ୍ଥାନରେ ଆସିଥିବା ପ୍ରିମିୟର ଲି କିଙ୍ଗାଓଙ୍କ ପ୍ରତିନିଧି ଦଳ ତାଜ ହୋଟେଲରେ ରହିବେ। ଶନିବାର ଏବଂ ରବିବାର ଦିନ ଜି-20 ସମ୍ମିଳନୀ ପାଇଁ ନୂଆଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ଏସିଆନ୍ ଶିଖର ସମ୍ମିଳନୀରେ ଭାଗ ନେବାକୁ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଇଣ୍ଡୋନେସିଆ ଯାତ୍ରା କରିବେ। ସେ ଦି ଲଲିତ ହୋଟେଲରେ ରହିବେ। ତେବେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଭାରତ ସହ ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ଗସ୍ତରେ ଆସିବେ। ଜି-20 ସମ୍ମିଳନୀ ପାଇଁ ସେ ଇମ୍ପେରିଆଲ ହୋଟେଲରେ ରହିବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।